ଜୟ ଜଗନ୍ନାଥ। ଡ୍ରିମ୍ସ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ଆଜି ଏ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ତଳେ ଆମର ଅଛି ସବସ୍କ୍ରାଇବ, ଲାଇକ୍, କମେଣ୍ଟ। ସବସ୍କ୍ରାଇବ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ ଦେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ବିଷୟରେ କିଛି କହିବାର ଅଛି, ତାହେଲେ କମେଣ୍ଟରେ ଦିଅନ୍ତୁ। ତ ଆଜି ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବା। ସେ ସିରିଜଟା କ'ଣ, ମୁଁ ଅଲରେଡି ଦୁଇ ତିନିଟା ଭିଡ଼ିଓ ହେଲା କହି ଚାଲିଛି। ସେ ସିରିଜଟା ହେଲା କ'ଣ ନା ଲଭ୍ ନା ଆରେଞ୍ଜ ମ୍ୟାରେଜ, ପ୍ରେମ ବିବାହ ନା ପାରିବାରିକ ବିବାହ, ୟା ଉପରେ ଆମେ ଆଜି ସିରିଜ ଷ୍ଟାର୍ଟ କରିବା। କିନ୍ତୁ ସେଟା ବାରକୁ ନେଇକି କୁହାହଉଥିଲା, ଏଇଟା ତମର ଜନ୍ମ ତାରିଖକୁ ନେଇକି କୁହାହବ। ଜନ୍ମ ତାରିଖ ମାନେ ତମ ସାର୍ଟିଫିକେଟରେ ଯୋଉ ଜନ୍ମ ତାରିଖ ଅଛି ସେଇଟା ନୁହେଁ, ତମେ ଯୋଉ ଡେଟରେ ଆକ୍ଚୁଆଲି ଜନ୍ମ ହେଇଛ ସେ ତାରିଖକୁ ନେଇକି ଏଇଟା ଆମେ କରିବା। ତାହେଲେ ଆରମ୍ଭ କରିବା ପ୍ରେମ ଅଥବା ପାରିବାରିକ ବିବାହ। ଦେଖ, ଏ ପୃଥିବୀରେ ଥିବା ପ୍ରତ୍ୟେକ ମଣିଷ କିଛି ଅଲଗା ଅଲଗା ଚରିତ୍ର ଆଉ ସ୍ୱଭାବ ଥାଏ। ସମସ୍ତଙ୍କର ସମାନ ନଥାଏ। ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ଚରିତ୍ର ଆଉ ଅଲଗା ଅଲଗା ସ୍ୱଭାବ ରହେ, କିନ୍ତୁ ସେମାନଙ୍କ ଭିତରେ ବି କିଛି ସାମଞ୍ଜସ୍ୟ ଥାଏ। ଆମର ଗୋଟେ ଅଛି ନ୍ୟୁମରୋଲୋଜି। ଆଷ୍ଟ୍ରୋଲୋଜି ଯେମିତି ଆମର ଜାତକ ଦେଖୁଛି, ସେମିତି ପାମିଷ୍ଟ୍ରି ଆମେ ହାତ ଦେଖୁଛେ, ସେମିତି ଗୋଟେ ଅଛି ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜି। ତ ଅଙ୍କ ଜ୍ୟୋତିଷ ହିସାବରେ ଆମର ଟୋଟାଲ ସବୁ ନମ୍ବରକୁ 9 ଭାଗରେ ବିଭକ୍ତ କରାଯାଇଛି। ସେଇ 9ଟା ଭିତରେ ହିଁ ସେ ସବୁ ଜିନିଷ ବାହାର କରିବ। ତ କେମିତି ବିଭକ୍ତ କରାହେଇଛି, କଣ କରାହେଉଛି, ସେଟା ଆମେ ଡିଟେଲ ଗୋଟେ ପରେ ଗୋଟେ ଦେଖିବା। କିନ୍ତୁ ଏଇ ଯୋଉ ସିରିଜଟା ଆମେ କରିବା, ଏଥିରେ ଆମେ ପ୍ରେମ ବିବାହ ବିଷୟରେ ଅଙ୍କ ଜ୍ୟୋତିଷ କଣ କହେ ତାକୁ ଜାଣିବା। ତ ଅଙ୍କ ଜ୍ୟୋତିଷ ହିସାବରେ ପ୍ରେମ ବିବାହରେ କଣ ହୁଏ, କାହାର ପ୍ରେମ ବିବାହ ହୁଏ, କାହାର ପାରିବାରିକ ବିବାହ ହୁଏ, ସେ ବିଷୟରେ ଆମେ ଜାଣିବା। ଏହା ସମ୍ପୂର୍ଣ୍ଣ ରୂପେ ତମେ କେଉଁ ତାରିଖରେ ଜନ୍ମ ହେଇଛ ତା ଉପରେ ନିର୍ଭର କରେ। ତାହେଲେ କେମିତି ଜାଣିବ? ମନେକର ଆପଣ 2 କିମ୍ବା 11 କିମ୍ବା 20 କିମ୍ବା 29 ତାରିଖରେ ଜନ୍ମ ହେଇଛନ୍ତି, ତେବେ ଆପଣଙ୍କର ମୂଳ ଅଙ୍କ ହେଲା 2। କେମିତି ନା ଏଇଟା ଯଦି 2 ତାରିଖ ମୂଳ ଅଙ୍କ 2, ଯଦି 11 ତାରିଖ ତାହେଲେ 1 ଯୁକ୍ତ 1 କଲେ ମୂଳ ଅଙ୍କ ହେଇଗଲା 2। ଯଦି 20 ତାରିଖ ତାହେଲେ 2 ଯୁକ୍ତ 0 ମୂଳ ଅଙ୍କ 2। କିନ୍ତୁ ଯଦି 29 ତାରିଖ ତାହେଲେ 2 ଯୁକ୍ତ 9 କେତେ ନା ପୁଣି ଥରେ 11 ହେଇଗଲା। ତାକୁ ପୁଣି ଥରେ ମିଶେଇ ଦିଅ, 1 ଯୁକ୍ତ 1 2। ତ ଏ ହିସାବରେ ତମର ମୂଳ ଅଙ୍କ କୋଉଟା ସେଇଟା ବାହାର କରିଦିଅ। ଆଉ ସେ ମୂଳ ଅଙ୍କଟା ନିହାତି ଭାବରେ 1 ଠାରୁ 9 ଭିତରେ ହିଁ ଥିବ। ଯଦି 1 ଠାରୁ 9 ଭିତରେ ଅଛି, ତାହେଲେ ଯୋଉ ଡେଟଟା ମୁଁ କହିବି, ମୁଁ ଗୋଟେ ଗୋଟେ ମୂଳ ଅଙ୍କ ଗୋଟେ ଗୋଟେ ଭିଡିଓରେ କରିବି, ତ ଯୋଉ ମୂଳ ଅଙ୍କରେ କହିବି ତମେ ଦେଖିଦବ ସେଥିରେ ତମର ମୂଳ ଅଙ୍କ କୋଉଟା। ତା ସହିତ ମୁଁ ତାରିଖ ବି ମେନସନ କରିଥିବି, ତାକି ତମକୁ କନଫ୍ୟୁଜନ ହବନି। ଯଦି ତମେ ହିସାବ ପତ୍ର ଜାଣିପାରୁନ, କିଛି ଅସୁବିଧା ନାହିଁ, ମୁଁ ତାର ବ୍ୟବସ୍ଥା କରିଦେଇଛି ଅଲରେଡି, ତାର ରେଡି ହେଇକି ଅଛି। ଆମେ ସେ ଅନୁସାରେ ଗୋଟେ ପରେ ଗୋଟେ କରି କରି ଚାଲିବା। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ କୋଉ ମୂଳ ଅଙ୍କର ଅଧିପତି ଗ୍ରହ କିଏ। 1, ଦେଖ, ଏଇଟା ମନେ ରଖିବ, କାରଣ ଏଇଟା ମୁଁ ସବୁ ଭିଡିଓରେ କହିବିନି। 1, 1ରେ ହେଲା ସୂର୍ଯ୍ୟ ବା ରବି, 2 ଚନ୍ଦ୍ର ବା ଇଂଲିଶରେ ଆମେ କହୁଛେ ମୁନ୍, 3 ଜୁପିଟର ବା ବୃହସ୍ପତି, 4 ରାହୁ, ଯୋଉଟା କି ଆମର ଆକ୍ଚୁଆଲି ଥିଲା ୟୁରେନସ୍, 5 ବୁଧ ବା ମର୍କ୍ୟୁରୀ, 6 ଶୁକ୍ର ବା ଭେନସ୍, 7 କେତୁ, ଯୋଉଟା କି ଆମର ଥିଲା ନେପଚୁନ, 8 ଖୋଦ ଶନିଦେବ, ଆଉ 9 ମଙ୍ଗଳ। ତ ଇଏ ହେଲା କୋଉ ଅଙ୍କର ଅଧିପତି କିଏ। ତ ଆପଣଙ୍କର ମୂଳ ଅଙ୍କ 1ରୁ 9 ଭିତରେ ଯୋଉ ଅଙ୍କ ହେଇଥିବ, ସେ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନ ଉପରେ ଏ ବିଷୟରେ ସବୁଠୁ ବେଶୀ ପଡ଼ିବ। ଆପଣଙ୍କ ଜୀବନଟା ସେ ଗ୍ରହର ଯୋଉ ଭଳି ମାନେ ନେଚର ଥିବ, ଆପଣଙ୍କ ଜୀବନରେ ସେଇଭଳି କାମ ଗୁଡା ହିଁ ହବ। ତେଣୁକରି ବ୍ୟସ୍ତ ହୁଅନ୍ତୁନି। ଆମେ ନେକ୍ସଟ ଭିଡିଓରୁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ମୂଳ ଅଙ୍କ 1, ମୂଳ ଅଙ୍କ 2 ଅପ୍ ଟୁ ମୂଳ ଅଙ୍କ 9 ପର୍ଯ୍ୟନ୍ତ ଗୋଟେ ଗୋଟେ ଆମେ କରି କରି ଚାଲିବା। ଆପଣ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣ ନୋଟିଫିକେସନ ପାଇଯିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ତଳେ ଅଛି ଆମର ଲାଇକ୍, ଲାଇକ୍ କରନ୍ତୁ, କି ଯଦି ଆପଣ କିଛି କମେଣ୍ଟ ଦେବାର ଅଛି, ତାହେଲେ ପ୍ଲିଜ କିଛି କମେଣ୍ଟ ଦିଅନ୍ତୁ। ଆଜି ଭିଡ଼ିଓ ଆମେ ଏତିକିରେ ରଖିବା। ପୁଣି ଥରେ ଆମେ ନୂଆ ଭିଡ଼ିଓରେ ଦେଖା ହବା। ତାହେଲେ ରହିଲି, ଜୟ ଜଗନ୍ନାଥ।